ଢେଙ୍କାନାଳ ଦେଉଳସାହିର ରାଜନଗରଠାରେ ଥିବା କନକଦୁର୍ଗାଙ୍କ ପୀଠରେ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ମାଙ୍କର ଆଜି କଳସ ଯାତ୍ରା କରାଯାଇଥିଲା ଓ ମାଙ୍କୁ ମହାସମ୍ମାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଷୋଡ଼ଶ ଉପଚାର ପୂଜା ଓ ମା ଆଜି ସ୍ୱର୍ଣ୍ଣ କବଚ ବେଶରେ ଦର୍ଶନ ଦେଇଥିଲେ।
ମୋ ନାଁ ସୁଭାଷ ଦାସ, ପୁତ୍ର ଭରଦ୍ୱାଜ, ଘର ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ଗ୍ରାମର। ଆମର ଦେଉଳସାହିର କନକଦୁର୍ଗା ମନ୍ଦିର ଆଜି ମହା ଠାକୁରାଣୀର ମହାସ୍ନାନ ହୋଇ ବର୍ତ୍ତମାନ କଳସ ଯାତ୍ରାରେ ଯାତ୍ରା ହୋଇ ନବରାତ୍ର ପୂଜା ଆରମ୍ଭ ହୋଇଗଲାଣି। ଲୋକଙ୍କର ଭିଡ଼ ବି ଜମିଛି। ସେଥି କାରଣରୁ ଧୀରେ ଧୀରେ ଆମର କାର୍ଯ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି। ସେଠି ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ବର୍ତ୍ତମାନ ଠାକୁରାଣୀର ମହାସ୍ନାନ ସରିଗଲାଣି। ବେଶ ମାନେ ଆମର ସ୍ୱର୍ଣ୍ଣକବଚ ବେଶ ଆଜି ଆରମ୍ଭ। ତାପରେ ନବରାତ୍ରକୁ ନଅଟି ବେଶ ତାଙ୍କର ଦର୍ଶନ କରିପାରିବେ ଏବଂ କଳସ ଯାତ୍ରାରେ ବାହାରିଗଲେଣି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।